ସମସ୍ୟା ଅଛି।
କଥା କୁହନ୍ତୁ।
ପ୍ରଥମେ କଣ ପ୍ରୋବ୍ଲେମ ହେଇଛି ମୁଁ ଶୁଣିବା ପାଇଁ ଆସିଛି ନା ନାଇଁ? ଆପଣ ମାନେ ଆସିଛନ୍ତି ବୋଲି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ଏମିତି ହାତ ଉଠେଇକି କାହାକୁ କଥା କହିପାରିବେନି।
ନାଇଁ।
ଲେଡି ଅଫିସରକୁ ହାତ ଉଠେଇବେ, ସିଧା ପୋଲିସ ଷ୍ଟେସନରେ ପଶିଯିବେ, ଜାଣିଛନ୍ତି କି ନାଇଁ?
ତେବେ ଇଏ ଦୃଶ୍ୟଟି ଯାହା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର ପୋଖରିଆ ଗ୍ରାମ ଅଞ୍ଚଳରେ ବୋଲି। ତେବେ ଇଏ ସମ୍ପୂର୍ଣ୍ଣ ତଥ୍ୟ ଏବଂ ଘଟଣା ଆମ ସହିତ ଫୋନ ଲାଇନରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ତପନ କୁମାର ଦଣ୍ଡପାଟ ମହୋଦୟ। ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଏଇ ଯୋଉ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକର, କଣ ରହିଛି ଏ ଘଟଣା, କାହିଁକି ଅଧିକାରିଣୀ ଏବଂ ଗ୍ରାମବାସୀ ମୁହାଁମୁହିଁ ଯୁକ୍ତିତର୍କ ଚାଲିଛନ୍ତି?
ସାର୍ ଦେଖନ୍ତୁ, ଆଜକୁ 2 ସପ୍ତାହ ହବ ଜଳ ଯୋଗାଣ ବିଭାଗର ପ୍ରୋଜେକ୍ଟ ଡାଇରେକ୍ଟର କହୁଥିବା ଅଧିକାରିଣୀ ଜଟିଆଶଳ, ମାନେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ଗ୍ରାମ ପଞ୍ଚାୟତ ଜଟିଆଶଳ ଗ୍ରାମ ନିକଟରେ ପହଞ୍ଚିଥିଲେ। ତେବେ ସେଠି ଲୋକଙ୍କ ସହିତ ବୁଝାସୁଝା କରି ସେମାନେ ତାଙ୍କୁ କହିଥିଲେ ଯେ ଆମେ ଆପଣଙ୍କ କୂଅଟି ବହୁତ ପୁରାତନ ହେଇଯାଇଛି ଏବଂ ଏଠି ଅଳିଆ ଆବର୍ଜନା ହେଇଛି, ଏ କୂଅର ଆମେ ମରାମତି କରିଦେବୁ, ଯାହାଫଳରେ କି ଆମକୁ ସରକାରଙ୍କ ତରଫରୁ ଅର୍ଡର ହେଇଛି। ତ ସେ ଲୋକମାନେ ସେଥିରେ ରାଜି ହେଇଥିଲେ। ଲୋକମାନେ ମଧ୍ୟ କହିଥିଲେ ଯେ ଭଲ କଥା କହିଛନ୍ତି ସାର୍ ଆପଣମାନେ, ସେମାନଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। କହିଥିଲେ ଠିକ ଅଛି ସାର୍, କେତେ ଦିନ ଲାଗିବ? ନା, ଆଜି ସଫା କରିଦବୁ, ତାପରେ ଆପଣମାନେ ପାଣି ପିଇପାରିବେ। କିନ୍ତୁ ଦୀର୍ଘ 2 ସପ୍ତାହ ବିତି ଯାଇଥିଲେ ବି ସେ ଜାଗାରେ ସେ ପାଣି ସମ୍ପୂର୍ଣ୍ଣ ଶୁଖେଇ ଦେଇଥିଲେ କୂଅରୁ ଏବଂ ଚାନ୍ଦିନୀଟି ମରାମତି କରିଥିଲେ। କିନ୍ତୁ ପାଣି ସେମାନଙ୍କୁ ଯୋଉ ଗାଁ ନିକଟରେ ଥିଲା ଗୋଟିଏ ନଳକୂପ, ସେ ନଳକୂପରେ ପାଣି ଠିକ ଭାବରେ ବାହାରୁ ନଥିଲା, ସେଠି ମାନେ ପାଣି ପିଇ ପାରୁନଥିଲେ। ସେମାନେ ଚାନ୍ଦିନୀଟିକୁ କମ୍ପ୍ଲିଟ କରିଦେବା ପରେ ସେମାନେ ଉଭେଇ ଗଲେ ଦୀର୍ଘ 2 ସପ୍ତାହ ଧରି। ତେବେ ଗାଁରେ ବସବାସ କରୁଥିବା ପ୍ରାୟ 400ରୁ 500 ଲୋକ ଏବଂ ଗୋରୁ ଗାଈ ବାଛୁରୀ ସେଇ କୂଅ ଉପରେ ହିଁ ସେମାନେ ଭରସା କରି ଚାଲୁଥିଲେ। ତେବେ ଦିନକର ଘଟଣା, ଯେତେବେଳେ ଏମାନେ 2 ସପ୍ତାହ ସେ କୂଅ ନିକଟରେ କେହି ପହଞ୍ଚିଲେନି, ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷ ସମସ୍ତେ ମିଶି ସେ ଜାଗାରେ ସେ କୂଅର ପୁନରୁଦ୍ଧାର କାର୍ଯ୍ୟ ଜାରି ରଖିଥାନ୍ତି। ସେଇ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଯନ୍ତ୍ରୀ ମହୋଦୟ। ସେ ତାଙ୍କୁ କହିଥିଲେ ଯେ ସାର୍, ଏ କୂଅ କଣ ଆଉ କାମ ହବ ନାହିଁ କି? ନା, ହେଇଯିବ, ଆପେ ଆପେ ହେଇଯିବ, ଆପଣ ଟେନସନ ନିଅନ୍ତୁନି। ତେବେ ତାଙ୍କୁ ଗାଁ ଲୋକ ସେ କହିବା ପରେ ଯୁକ୍ତିତର୍କ ମଧ୍ୟ କରିଥିଲେ ଯନ୍ତ୍ରୀ ମହୋଦୟ, ଯାହାଫଳରେ ତାଙ୍କୁ ଗାଁର ଲୋକମାନେ ଅଟକ ରଖିଥିଲେ। ତାପରେ ସେ ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ଫୋନ କରିଥିଲେ, ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଧିକାରୀ ମହୋଦୟ କହୁଛନ୍ତି। ତ ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୋଉ ଯନ୍ତ୍ରୀଙ୍କୁ ଅଟକ ରଖିଥିଲେ ତାଙ୍କୁ କହିଲେ, କଣ ଆପଣ ୟାଙ୍କୁ ଅଟକ ରଖିଛନ୍ତି? ମୁଁ ଜଣେ ମହିଳା, ଆଉ ଚାହିଁଲେ ମୁଁ ଆପଣମାନଙ୍କୁ ଥାନାରେ ଦେବି। ତ ସେଠି ଗାଁ ଲୋକମାନେ ପହଞ୍ଚିଥିଲେ, ଗାଁ ଲୋକମାନେ ଏବଂ ସ୍ତ୍ରୀ ମାନେ ପହଞ୍ଚିଥିଲେ, କହିଥିଲେ ଦେଖନ୍ତୁ ଆଜ୍ଞା, ଆମ ପାଣି ସମସ୍ୟା ବହୁତ, ଆମର ଏଠି ପାଣିର କୌଣସି ସୁବିଧା ନାହିଁ, ଯାହାଫଳରେ ଆମେ ଏଇ କୂଅ ଉପରେ ହିଁ ଭରସା କରି ଆମେ ଚଳୁ। ଆପଣମାନେ ଯଥାଶୀଘ୍ର କୂଅର ମରାମତି କେମିତି ହେଇପାରିବ, ଆମକୁ ପାଣି ଟିକେ ପାଇଁ ମିଳିବ, ତାର ବନ୍ଦୋବସ୍ତ କରନ୍ତୁ। କିନ୍ତୁ ସେଥିରେ ଉତ୍ତ୍ୟକ୍ତ ହେଇ ପ୍ରୋଜେକ୍ଟ ଡାଇରେକ୍ଟର ଅଧିକାରିଣୀ ସେମାନଙ୍କୁ ଥାନାର ଧମକ ଦେଇଥିଲେ ଏବଂ ସେମାନଙ୍କୁ ଅସଭ୍ୟ ବ୍ୟବହାର କରିଥିଲେ।
ନା, ଏଇ ଯୋଉ କୂଅଟା ରହିଛି, କୂଅରେ କେତେ ପରିବାର ଏଥିରେ ନିର୍ଭର କରନ୍ତି ପିଇବା ପାଣି ପାଇଁ?
ଏଠି ଅଛନ୍ତି ଗାଁରେ 90ରୁ 100ଟି ଘର ରହିଛି, କିନ୍ତୁ ଲୋକ ସଂଖ୍ୟା କହିଲେ 400ରୁ 500 ହବ, କମ ହବନି ତାର।
ଆଚ୍ଛା, ପୁଣି ଏଇ ଯୋଉ ଅଧିକାରିଣୀ ଜଣେ ଧମକ ଦବା ପରେ ଶେଷ ପର୍ଯ୍ୟାୟରେ କଣ ହେଲା?
ଶେଷ ପର୍ଯ୍ୟାୟରେ ପୁଣି ଥରେ ସେଇ ଜାଗାକୁ ତାଙ୍କ ଆମ ନିକଟସ୍ଥ ସରପଞ୍ଚ ମହୋଦୟ ପହଞ୍ଚି ତାଙ୍କ ସହିତ ବୁଝାସୁଝା କରି ସାରିବା ପରେ ସେ କହିଥିଲେ ଯେ ମୁଁ ନିଶ୍ଚିତ ୟାର ପୁନରୁଦ୍ଧାର କରିବି ଏବଂ ଆପଣମାନଙ୍କୁ ପାଣି କେମିତି ଠିକ ସମୟରେ ପହଞ୍ଚେଇବି ତା ବନ୍ଦୋବସ୍ତ କରିବି। ସେ ବାବଦରେ ଆମେ ବିଡିଓଙ୍କ ନିକଟରୁ ପ୍ରତିକ୍ରିୟା ନେଇଥିଲୁ। ତ ବିଡିଓ ମହୋଦୟ ମଧ୍ୟ କହିଥିଲେ ଯେ ଯଦି ପାଣିର ଅସୁବିଧା ଅଛି, ମୁଁ ନିଶ୍ଚିତ 24 ଘଣ୍ଟା ଭିତରେ ତାର ପାଣିର ସମସ୍ୟା ଦୂର କରିବି ଏବଂ ଯଦି ନଳକୂପ ଖୋଲିବା ପାଇଁ ହୁଏ ତାହେଲେ ମୁଁ କଲେକ୍ଟରଙ୍କ ପାଖରୁ ନିର୍ଦ୍ଦେଶ ନେଇ ସେଠି ଆଉ ଗୋଟେ ନୂଆ ନଳକୂପ ଖୋଲିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ଏବେ ଗାଁ ଗ୍ରାମବାସୀ ମାନେ କେମିତି ପାଣି ପିଉଛନ୍ତି?
ବର୍ତ୍ତମାନ ସେ ଯୋଉ କୂଅଟି ଅସମ୍ପୂର୍ଣ୍ଣ ରହିଥିଲା, ସେଇ କୂଅରୁ ସେମାନେ ଯୋଉ ପଙ୍କ ଉଦ୍ଧାର କରିଥିଲେ, ସେଇଥିରୁ ସେ ଗଳିଆ ପାଣି ହିଁ ପିଉଛନ୍ତି।
ଆଚ୍ଛା, ଏବେ କେତେ ଦିନ ବିତିଗଲାଣି ଏ ଘଟଣାକୁ?
ଦୀର୍ଘ ଏ ଘଟଣା ବିତିବାର ଆଜିକି 20ରୁ 25 ଦିନ ହେଇଗଲାଣି।
ଆଚ୍ଛା, ଏବେ ଲୋକମାନେ ସେହି ଅପରିଷ୍କାର ପାଣିକୁ ବ୍ୟବହାର କରୁଛନ୍ତି?
ବ୍ୟବହାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ତପନ କୁମାର ଦଣ୍ଡପାଟ, ଯିଏକି ସୂଚନା ଦଉଥିଲେ ମୟୂରଭଞ୍ଜ ଜିଲ୍ଲାର ଝାଡ଼ପୋଖରିଆ ଯୋଉ ରହିଛି ଗ୍ରାମ ରହିଛି ସାରସକଣା ବ୍ଲକରେ, ଯୋଉଠିକି ଗ୍ରାମବାସୀ ମାନେ ପିଇବା ପାଣି ପାଇଁ ହନ୍ତସନ୍ତ ହଉଥିଲେ ଏବଂ ଗୋଟିଏ ନଳକୂପ ଉପରେ ଭରସା କରୁଥିଲେ। ଯୋଉ ନଳକୂପରୁ ପାଣି ସେମାନେ ବ୍ୟବହାର କରୁଥିଲେ, ସେ ନଳକୂପକୁ ପୁନରାବୃତ୍ତି କରିବା ପାଇଁ କିଛି ସେଠି ବିଭାଗୀୟ ଅଧିକାରୀ ପହଞ୍ଚି ତାର କାର୍ଯ୍ୟକାରୀ କରୁଥିଲେ, କିନ୍ତୁ କାମ ସମ୍ପୂର୍ଣ୍ଣ ହେଇନଥିବା ବେଳେ ଗ୍ରାମବାସୀ ମାନେ ପଚାରିଥିଲେ, ଯୋଉ କଥାକୁ ନେଇକି ଅଧିକାରିଣୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହେଇଥିଲା। ବଚସା ପରେ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ଗ୍ରାମବାସୀ ମାନେ ଅଧିକାରୀଣୀଙ୍କୁ ଛାଡିଥିଲେ। କିନ୍ତୁ ଏବେ ସୁଦ୍ଧା ସେ ଗ୍ରାମବାସୀ ମାନେ କୌଣସି ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ଏବେ ବି ସେମାନେ ସେ ଅପରିଷ୍କାର ପାଣିକୁ ବ୍ୟବହାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଏଇ ମୂଲ୍ୟବାନ ସମୟ ଏବଂ ସୂଚନା ଦେଇଥିବାରୁ।